ବନ୍ଧୁଗଣ, ଦୀପ ଅନ୍ଧାରକୁ ବିନାଶ କରିଥାଏ। ତେବେ ଅଜ୍ଞାନ ରୂପକ ଅନ୍ଧକାରକୁ ବିନାଶ କରିବା ପାଇଁ ଏହି ପ୍ରକାରର ସନ୍ଧ୍ୟା ଦିଆଯାଇଥାଏ। ସନ୍ଧ୍ୟା କହିଲେ ସନ୍ଧିକାଳକୁ ବୁଝାଏ ବା ପର୍ବକଳାକୁ ବୁଝାଇଥାଏ। ଏହି ସମୟରେ ଯଦି ଧୂପ ଦିଆଯାଇଥାଏ, ତା ଦ୍ୱାରା ବୈଜ୍ଞାନିକ କାରଣ ହେଉଛି ବାସ୍ତୁର ଶୁଦ୍ଧତା ହୋଇଥାଏ ଏବଂ ବସ୍ତ୍ରର ମଧ୍ୟ ଶୁଦ୍ଧତା ହୋଇଥାଏ। ଗୋଟିଏ ପରିବାରରେ ବସ୍ତୁ, ବାସ୍ତୁ, ବସ୍ତ୍ର ଏହି ତିନୋଟି ଯାକ ପବିତ୍ରତାର ବାତାବରଣ ଦେଇଥାଏ। ବିଜ୍ଞାନର ମତ ଅନୁଯାୟୀ ତୁଳସୀ ଦେବୀଙ୍କ ପାଖରେ ଯଦି ଏହି ପ୍ରକାର ତୈଳଦୀପ ପ୍ରଦାନ କଲେ ସାତ୍ତ୍ୱିକ ତରଙ୍ଗ ଖେଳିଯାଏ। ତେଣୁ ତୁଳସୀ ଦେବୀଙ୍କ ପାଖରେ ଏହି ପ୍ରକାର ଦୀପ ପ୍ରଦାନ କରାଯାଇଥାଏ। ଏହି ଦୀପ ଶୁଭ କାର୍ଯ୍ୟ କରିଥାଏ, ନିରୋଗ ରଖିବାର ସାହାଯ୍ୟ କରିଥାଏ ଏବଂ ଧନ ସମ୍ପତ୍ତି ପ୍ରଦାନ କରିବାରେ ସହାୟକ ହୋଇଥାଏ। ଦୀପ ଦାନକୁ ଅନ୍ୟ ପ୍ରକାରରେ କୁହାଯାଏ ଯମ ଦୀପଦାନ, ଅର୍ଥାତ୍ ଧର୍ମରାଜ ହେଉଛନ୍ତି ଯମରାଜ। ସେ ମଇଁଷି ଉପରେ ବସି ଭ୍ରମଣ କରନ୍ତି। ତା ସହିତ ସେ ହେଉଛନ୍ତି ଦକ୍ଷିଣ ଦିଗର ଦିଗପାଳ। ଗୋଟିଏ ସ୍ଥାନରେ ଜଣେ ରାଜା ଥିଲେ, ତାଙ୍କ ନାଁ ହେଉଛି ହଂସରାଜ। ସେଇ ହଂସରାଜ ଥରେ ନିଜର ସୈନିକମାନଙ୍କୁ ଧରି ବାହାରିଲେ ମୃଗୟା କରିବା ପାଇଁ। ମୃଗୟା କରୁ କରୁ ହଂସରାଜ ସୈନିକମାନଙ୍କ ଠାରୁ ବିଚ୍ଛିନ୍ନ ହୋଇ ଅନ୍ୟ ଏକ ସ୍ଥାନରେ ପହଞ୍ଚିଗଲେ। ଯେତେବେଳେ ଅଜ୍ଞାତ ବଶତଃ ସେହି ରାଜ୍ୟର ସୈନିକମାନେ ଏ ଅନ୍ୟ ରାଜ୍ୟର ଏକ ରାଜାଙ୍କୁ ଦେଖିଲେ, ସେତେବେଳେ ତାଙ୍କୁ ବନ୍ଦୀ କରି ନେଇଗଲେ ସେହି ରାଜ୍ୟର ରାଜାଙ୍କ ପାଖକୁ। ଯେତେବେଳେ ସେହି ରାଜ୍ୟର ରାଜା ନିକଟରେ ଏକ ହଂସରାଜ ପହଞ୍ଚିଛନ୍ତି, ଦେଖିଲା ବେଳକୁ ସେହି ରାଜ୍ୟର ରାଜା ହେଉଛନ୍ତି ହୋମରାଜ। ହୋମରାଜ ହଂସରାଜଙ୍କୁ ଦେଖି ଅତ୍ୟନ୍ତ ପ୍ରସନ୍ନ ହୋଇଗଲେ, କାରଣ ସେହିଦିନ ହୋମରାଜଙ୍କର ଏକ ପୁତ୍ର ସନ୍ତାନଟିଏ ଜାତ ହୋଇଥିଲା। ହୋମରାଜ ହଂସରାଜଙ୍କ ସହିତ ମିତ୍ରତା ସ୍ଥାପନ କଲେ ଏବଂ ହୋମରାଜ ହଂସରାଜଙ୍କୁ କୌଣସି ହେଲେ ଦଣ୍ଡ ଦେଲେ ନାହିଁ ଏବଂ ସେଇଦିନ ସତୀ ଉତ୍ସବ ହେଉଥାଏ। ଆଉ ହୋମରାଜ ହଂସରାଜଙ୍କୁ ନିବେଦନ କଲେ ତାଙ୍କ ପୁଅର ସତୀ ଉତ୍ସବରେ ତାଙ୍କ ଘରେ ରହିବା ପାଇଁ। ଯେତେବେଳେ ସତୀ କାର୍ଯ୍ୟ ସରିବାକୁ ଲାଗିଲା, ସେହି ସମୟରେ ଡକାଗଲା ଜଣେ ଜ୍ୟୋତିଷ ମହୋଦୟଙ୍କୁ ଏବଂ ଜ୍ୟୋତିଷ ମହୋଦୟ ନବଜାତ ପୁତ୍ର ସନ୍ତାନର ଭବିଷ୍ୟ ବିଷୟରେ ପୂର୍ବାନୁମାନ କରି କହିଲେ, ଏହି ପୁତ୍ରଟି ଅତ୍ୟନ୍ତ ଉତ୍ତମ ଗୁଣ ସମ୍ପନ୍ନ ହେବ, କିନ୍ତୁ ଏହାର ଗୋଟିଏ ଦୋଷ ରହିଛି। ଯେଉଁଦିନ ଏହି ପୁତ୍ରଟି ବିବାହ କରିବ, ତାର ଠିକ୍ ଚତୁର୍ଥ ଦିନରେ ସେହି ପୁତ୍ରଟିର ମୃତ୍ୟୁ ନିଶ୍ଚିତ ହେବ। ତେବେ ବନ୍ଧୁଗଣ, ଯମଦୀପ ଦାନ ଦ୍ୱାରା ଅପମୃତ୍ୟୁର ବିନାଶ ହୋଇଥାଏ ବୋଲି ପୁରାଣରେ ବର୍ଣ୍ଣନା କରାଯାଇଛି।